76ତମ ବନ ମହୋତ୍ସବ ସପ୍ତାହ ପାଳନ, ସାମୁହିକ ବୃକ୍ଷରୋପଣ। ସିନାପାଲି ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଆର୍ ପ୍ଲାଣ୍ଟେସନ ମୁଣ୍ଡାପଳା ଗ୍ରାମଠାରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ କାମେଶ୍ୱର ତାଣ୍ଡି ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏମ୍ଡି ଅଜିଜ ଖାନ ଡିଏଫ୍ଓ, ମୁଖ୍ୟ ବକ୍ତା କୈଳାସ ଚନ୍ଦ୍ର ଦାସ, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ଗଣ୍ଡାବାହାଲି, ସରପଞ୍ଚ କୌଶଲ୍ୟା ମେହେର, ଶିବ ପ୍ରସାଦ ମୁଣ୍ଡ, ପ୍ରସନ୍ନଜିତ ଏସିଏଫ୍ ଖଡ଼ିଆଲ, ତ୍ରିନାଥ ମେହେର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ବନାଞ୍ଚଳ ଅନ୍ତର୍ଗତ ଫରେଷ୍ଟର ମନୋଜ କୁମାର ବାଗ, ଫରେଷ୍ଟର କନ୍ଦର୍ପ ସୁନାନୀ, ଫରେଷ୍ଟର ଚୂଡ଼ାନାଥ ସରାଫ, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, ଫରେଷ୍ଟର ରଞ୍ଜନ ସାହୁ, ଫରେଷ୍ଟର ମେଘନାଥ ମାଝୀ, ଫରେଷ୍ଟର ରମା ରଞ୍ଜନ ରାଉତ, ଭୀମାଧର ହଂସ, ଶରତ ସିଂ ବାରିକ, ସଂଗ୍ରାମ ସିଂ ପ୍ରଧାନ, ରୁକ୍ମଣୀ ମାଝୀ, ରୋହିତେଶ୍ୱର ରାଉତ, ଚିନ୍ମୟୀ ପାତ୍ର, କୁଲେଶ୍ୱରୀ ମାଝୀ, ସଂଯୁକ୍ତା ନେତାମ, ରାନୁଶ୍ରୀ ପଗଳା, ସ୍ୱାଗତିକା ଦାସ, ହେମନ୍ତ ସୁନା, ରିଜୱାନ ବେଗମ ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରଛାତ୍ରୀ ଓ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ 14 ହେକ୍ଟର ଜମିରେ 22,400 ବୃକ୍ଷରୋପଣ କରାଯାଇଥିଲା।
ଧନ୍ୟବାଦ ଦେବି ବନ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ଆଜି ମୁଣ୍ଡାପଲା ଗାଁର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଜି 76ତମ ବନ ମହୋତ୍ସବକୁ ଧୁମଧାମରେ ଆଜି ଏଠି ପାଳନ କରାଯାଉଛି। ପରିବେଶର ସୁରକ୍ଷା ପାଇଁ, ମାନବ ଜୀବନର ସୁରକ୍ଷା ପାଇଁ ଆଜି ପ୍ରତ୍ୟେକ ବର୍ଷ ଆମେ ଜୁଲାଇର ପ୍ରଥମ ସପ୍ତାହରେ ଆଜି ଆମେ ବନ ମହୋତ୍ସବ ପାଳନ କରିଥାଉ। ସେଭଳି ଭାବରେ ଆଜି ସିନାପାଲି ରେଞ୍ଜ ତରଫରୁ ଆଜି ଆୟୋଜନ କରାଯାଇଥିଲା। ଏଥିରେ ଆମର ଡିଏଫ୍ଓ ଟେରିଟୋରିଆଲ ଖଡ଼ିଆଳ ମଧ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଜି ଲୋକଙ୍କୁ ସଚେତନ କରାହେଉଛି ଯେ ଗଛ ହିଁ ଜୀବନ, ଆଉ ଗଛ ବଞ୍ଚିଲେ ହିଁ ପରିବେଶ ବଞ୍ଚିବ ଏବଂ ପରିବେଶ ବଞ୍ଚିଲେ ମାନବ ସମାଜର ଆଗାମୀ ଦିନରେ କଲ୍ୟାଣ ହେବ।
ଏଠାକାର ଏହି କାର୍ଯ୍ୟକ୍ରମରେ 76ତମ ବନ ମହୋତ୍ସବରେ ଆମେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ୱାର୍ଡ଼ ମେମ୍ବର, SHG ମା ଭଉଣୀ ତଥା ଗାଁର ସମସ୍ତ ଭଦ୍ର ବ୍ୟକ୍ତି, ମହିଳା ସମସ୍ତଙ୍କୁ ଆମେ ପ୍ଲସ୍ ଆମର ଲୋକାଲ ଛାତ୍ରଛାତ୍ରୀମାନଙ୍କୁ, NGO ପାର୍ଟନରଙ୍କୁ, ମିଡ଼ିଆ ଭାଇମାନଙ୍କୁ ତଥା ଆମର PRE member ମାନଙ୍କୁ, MLA ସାର୍ଙ୍କୁ, ସବୁ ଆମର ବନ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ନେଇକି ଆଜି ପାଳନ ଉତ୍ସବ କରିଛୁ। ଏହି କାର୍ଯ୍ୟକ୍ରମରେ ଆମେ ବୃକ୍ଷରୋପଣର, ଜଳବାୟୁ ପରିବର୍ତ୍ତନର ବିଷୟରେ ସମସ୍ତଙ୍କୁ ଆୱାରନେସ୍ କରିକି ଗଛ ଆମ ପାଇଁ କିପରି ଭାବରେ ଆମର କାମରେ ଆସୁଛି, ତାହା ଆମର ଉଦ୍ଦେଶ୍ୟ ଥିଲା। ତ ସଙ୍ଗେ ସଙ୍ଗେ ଏଠି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। ସ୍କୁଲ ମାଧ୍ୟମରେ ଛୁଆମାନଙ୍କୁ ନେଇକି ଆମେ ପ୍ରତିଯୋଗିତା ଗୁଡ଼ିକ କରିଥିଲୁ।
ଅଛି ଆଜି ଯେଉଁ 76ତମ ବନ ସଂରକ୍ଷଣ ଦିବସ ବା ବନ ମହୋତ୍ସବରେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରକୃତିରେ ବହୁତ ଆଜିର ସ୍ଥିତି ପାଇଁ ବୃକ୍ଷଟା ବହୁତ ଆବଶ୍ୟକତା, ଗୁଳ୍ମଟା ବହୁତ ଆବଶ୍ୟକତା, ଲତାଟା ବହୁତ ଆବଶ୍ୟକତା। ଯେହେତୁ ମଣିଷର ଜୀବନର ଅନ୍ୟତମ ଉପାଦାନ ଯଦି କାହାକୁ କୁହାଯିବ, ସେଟା ହେଉଛି ବୃକ୍ଷ। ଆର୍ ସେ ବୃକ୍ଷ ଆଜି ଏତେ ସେ ଭୟଙ୍କର ଭାବରେ ପୃଥିବୀରେ, ଭାରତରେ କ୍ଷୟ ହେଇଯାଇଛି, ଓଡ଼ିଶାରେ କ୍ଷୟ ହେଇଯାଇଛି। ତାକୁ ଭରପୁର କରିବାକୁ ହେଲେ ଆମେ ଆମର ମାଆଙ୍କ ନାଁରେ, ପୁଅଙ୍କ ନାଁରେ, ଝିଅଙ୍କ ନାଁରେ, ଭାଉଜଙ୍କ ନାଁରେ, ବଡ଼ ଭାଇଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ନିହାତି ରୋପବାକୁ ପଡ଼ବା ଏବଂ ସେ ରୋପିଦେଲେ ନାଇଁ ହୁଏ, ତାକୁ କମ୍ ସେ କମ୍ ରକ୍ଷଣାବେକ୍ଷଣ କରବାର୍ ଲାଗି ଯେ ଆମର କୌଣସି ଆନୁଷ୍ଠାନିକର ବାଡ଼ା ଭିତରେ ହେଇଥାଇପାରେ କିମ୍ବା ଆମର ସ୍ୱଚ୍ଛତା ଯଦି ଆମର ଠିକ୍ ଅଛି, ଆମେ ଯଦି ସେ ପ୍ରକାର ପରିବେଶ ପ୍ରେମୀ, ତାହେଲେ ଆମେ ଜଙ୍ଗଲରେ ତାକୁ ଲଗେଇକରି ଆମେ ତାଙ୍କୁ କମ୍ ସେ କମ୍ କେମିତି ସଂରକ୍ଷଣ ରହିପାରବା, ସୁରକ୍ଷିତ ରହିପାରବା, ତାର ବି
ଜୁଲାଇ ଫାର୍ଷ୍ଟ ୱିକ୍ରେ ସବୁ ବର୍ଷ ପାଳନ କରାଯାଏ।
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଗଛ ଲଗାଇବାର ଶୁଭାରମ୍ଭ ଏଇ ସପ୍ତାହରୁ ଆମେ କରୁ, କାହିଁକିନା ବର୍ଷା ଆରମ୍ଭ ହେଇଯାଏ, ବର୍ଷା ଋତୁ ଆରମ୍ଭ ହୁଏ ଆଉ ସେଇ ବର୍ଷାରେ ଆମେ ଗଛ ଲଗାଉ। ଆମେ ଲୋକମାନଙ୍କୁ ବି ଗଛ ବାଣ୍ଟୁ। ସମସ୍ତେ ମିଶିକି, ଡିପାର୍ଟମେଣ୍ଟ ଲୋକ ସମସ୍ତଙ୍କ ସାଙ୍ଗରେ ନେଇକି ଆମେ ଗୋଟେ ଉତ୍ସବ ପାଳନ କରୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।